ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥଙ୍କର ଧର୍ମ ଓ ଦର୍ଶନ ବିଷୟରେ, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଗୋଟେ ପଡ଼ିଥିଲା ଜଗନ୍ନାଥଙ୍କର ସଂସ୍କୃତି ଉପରେ। ତ ମୁଁ ସେ କୋଶ୍ଚିନ୍ଟା କ'ଣ ପଡ଼ିଥିଲା କହିବି। ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଜଗନ୍ନାଥଙ୍କ ଧର୍ମ ଓ ଦର୍ଶନ ବିଷୟରେ କିଛି ଜାଣିବା, ତାପରେ କୋଶ୍ଚିନ୍ ପାଖକୁ ଯିବା। ତ ପ୍ରଥମେ ଅଛି, ଓଡ଼ିଶାର ଜାତୀୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଧର୍ମ ଓ ଦର୍ଶନ ବିଶ୍ୱବିଦିତ। ଓଡ଼ିଶାର ଧାର୍ମିକ, ସାଂସ୍କୃତିକ, ସାମାଜିକ, ସର୍ବୋପରି ସାହିତ୍ୟିକ ପରିମଣ୍ଡଳରେ ଶ୍ରୀ ଜଗନ୍ନାଥଙ୍କର ଚେତନା ଏକ ଅବିଚ୍ଛେଦ୍ୟ ଅଙ୍ଗ। ପୌରାଣିକ ଓ ଐତିହାସିକ ପ୍ରତୀତିରେ ପରିପୂର୍ଣ୍ଣ ନୀଳାଚଳ ନିବାସୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନେଇ ନାନା କିମ୍ବଦନ୍ତୀ ଓ ଜନଶ୍ରୁତି ପରିପୂର୍ଣ୍ଣ ହୋଇଛି। ଜୈନ, ବୌଦ୍ଧ, ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ସୌର, ତାନ୍ତ୍ରିକ ପ୍ରଭୃତି ଆର୍ଯ୍ୟ ଧର୍ମର ବିଭିନ୍ନ ଶାଖା ପ୍ରଶାଖାର ମଧୁର ସମାବେଶ ହିଁ ଜଗନ୍ନାଥ ଧର୍ମର ମହତ୍ତ୍ୱ। ଶବର ସଂସ୍କୃତି ସମ୍ଭୂତ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳାଖେଳା ଅତୀବ ଆପଣାର ମନେହୁଏ। 12 ମାସରେ 13 ଯାତକୁ ଆଦରି ନେଇଥିବା ପରମ ଆରାଧ୍ୟ ପ୍ରଭୁ ନୀଳାଚଳନାଥଙ୍କର ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ପ୍ରତିବର୍ଷ ଲକ୍ଷ ଲକ୍ଷ ବିଶ୍ୱବାସୀଙ୍କୁ ଆକର୍ଷିତ କରିଥାଏ। ତ ଇଏ ଥିଲା ଆମର କ'ଣ ନା ଜଗନ୍ନାଥଙ୍କ ବିଷୟରେ, ଶ୍ରୀ ଜଗନ୍ନାଥଙ୍କ ଧର୍ମ ଦର୍ଶନ ବିଷୟରେ। ଏବେ ଆମେ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା ଶ୍ରୀ ଜଗନ୍ନାଥ ଧର୍ମ ଓ ଦର୍ଶନର। ପ୍ରଥମ କୋଶ୍ଚିନ୍ ଅଛି, ସୌର ଭାଷାର କେଉଁ ଶବ୍ଦରୁ ଜଗନ୍ନାଥ ଶବ୍ଦ ସୃଷ୍ଟି ବୋଲି ଡକ୍ଟର ବେଣୀମାଧବ ପାଢ଼ୀ ଅନୁମାନ କରିଛନ୍ତି? ତ ସୌର ଭାଷାର କେଉଁ ଶବ୍ଦରୁ, ଜଗନ୍ତ ଶବ୍ଦରୁ ଜଗନ୍ନାଥ ଶବ୍ଦ ସୃଷ୍ଟି ବୋଲି ଡକ୍ଟର ବେଣୀମାଧବ ପାଢ଼ୀ ଅନୁମାନ କରିଛନ୍ତି। କେଉଁଥିରୁ ନା ଜଗନ୍ତ ଶବ୍ଦରୁ। ତାପରେ ପ୍ରଶ୍ନ, ସୌର ଭାଷାରେ ଜଗନ୍ତ ଶବ୍ଦର ଅର୍ଥ କ'ଣ? ତ ସୌର ଭାଷାରେ ଜଗନ୍ତ ଶବ୍ଦର ଅର୍ଥ ହେଉଛି ଜଗତର ନାଥ। ଅପସନ୍ ଏ, ଜଗତର ନାଥ। ତାପରେ ପ୍ରଶ୍ନ, ଜଗନ୍ନାଥ କାହାଙ୍କର ଅବତାର ବୋଲି ବିଶ୍ୱାସ କରାଯାଏ? ତ ଜଗନ୍ନାଥ ବିଷ୍ଣୁଙ୍କର ଅବତାର ବୋଲି ବିଶ୍ୱାସ କରାଯାଏ। ତାପରେ ପ୍ରଶ୍ନ, କେଉଁମାନେ ଜଗନ୍ନାଥଙ୍କର ଜ୍ଞାତି କୁଟୁମ୍ବ ବୋଲି ବିବେଚିତ ହୁଅନ୍ତି? ତ ଦଇତାମାନେ ଜଗନ୍ନାଥଙ୍କର ଜ୍ଞାତି କୁଟୁମ୍ବ ବୋଲି ବିବେଚିତ ହୁଅନ୍ତି। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତ ତାପରେ ପ୍ରଶ୍ନ ଅଛି, ଜଗନ୍ନାଥ ଶବ୍ଦ ଏକ ଜୈନ ଶବ୍ଦ, ଏପରି ମତର ପରିପୋଷକ କିଏ? ତ ଜଗନ୍ନାଥ ଶବ୍ଦ ଏକ ଜୈନ ଶବ୍ଦ ବୋଲି କିଏ କହିଛନ୍ତି ନା ପଣ୍ଡିତ ନୀଳକଣ୍ଠ ଦାସ କହିଛନ୍ତି କି ଜଗନ୍ନାଥ ଶବ୍ଦ ଏକ ଜୈନ ଶବ୍ଦ। ତାପରେ ପ୍ରଶ୍ନ, ମହାପ୍ରସାଦର ଅନ୍ୟ ନାମ କ'ଣ? ତ ମହାପ୍ରସାଦର ଅନ୍ୟ ନାମ ହେଉଛି କୈବଲ୍ୟ। କ'ଣ ନା ମହାପ୍ରସାଦର ଅନ୍ୟ ନାମ ହେଉଛି କୈବଲ୍ୟ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ଶ୍ରୀ ଗୀତ ଗୋବିନ୍ଦରେ ଜୟଦେବ ବୁଦ୍ଧଙ୍କୁ ବିଷ୍ଣୁଙ୍କର କେତେତମ ଅବତାର ବୋଲି ଅଭିହିତ କରିଛନ୍ତି? ତ ଶ୍ରୀ ଗୀତ ଗୋବିନ୍ଦରେ ଜୟଦେବ ବୁଦ୍ଧଙ୍କୁ ନବମତମ ଅବତାର ବୋଲି ଅଭିହିତ କରିଛନ୍ତି। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତ ତାପରେ ପ୍ରଶ୍ନ ଅଛି, ଶ୍ରୀ ଜଗନ୍ନାଥଙ୍କର ଭୋଗ ପ୍ରଥମେ କାହାଙ୍କଠାରେ ସମର୍ପିତ ହୋଇଥାଏ? ତ ଶ୍ରୀ ଜଗନ୍ନାଥଙ୍କର ଭୋଗ ପ୍ରଥମେ ବିମଳାଙ୍କ ପାଖରେ ସମର୍ପିତ ହୋଇଥାଏ। ଅପସନ୍ ବି, ବିମଳା। ତାପରେ ପ୍ରଶ୍ନ, ଜଗନ୍ନାଥକୁ କେନ୍ଦ୍ର କରି କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କରେ ନିରୂପଣ କର। ତ ପ୍ରଥମେ ଆମର ଯେଉଁ ଅଛି ଚକ୍ର, ତ ଚକ୍ର ଆମେ କାହାକୁ କହିବା? ଚକ୍ର କେଉଁଥି ଲାଗେ ନା ନୀଳ ଚକ୍ର। ବାନାଟା କ'ଣ ହେବ ନା ପତିତ ପାବନ ବାନା। କ୍ଷେତ୍ର କ'ଣ ହେବ ନା ପୁରୁଷୋତ୍ତମ କ୍ଷେତ୍ର। ତାପରେ ଗଉଡ଼ୁଣୀ କ'ଣ ହେବ ନା ମାଣିକ ପାଟଣା। ତ ସରିଗଲା ଇଏ। ତାପରେ ଦେଖିବା ତାପରେ ପ୍ରଶ୍ନ କ'ଣ ଅଛି। ତ ତାପରେ ପ୍ରଶ୍ନ ଆମର ଅଛି, ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବାଳା, ଏହା କେଉଁ କବିଙ୍କର ଉକ୍ତି? ତ ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବାଳା, ଏହା ଦିବାକର ଦାସଙ୍କର ଉକ୍ତି। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ପୌରାଣିକ ମତରେ ଜଗନ୍ନାଥ ମନ୍ଦିରର ନିର୍ମାତା ଇନ୍ଦ୍ରଦ୍ୟୁମ୍ନ କେଉଁ ଦେଶର ରାଜା ଥିଲେ? ତ ପୌରାଣିକ ମତରେ ଆମର ଜଗନ୍ନାଥ ମନ୍ଦିର ନିର୍ମାତା ଯିଏ ଥିଲେ ଇନ୍ଦ୍ରଦ୍ୟୁମ୍ନ, ସେ ମାଳବ ଦେଶର ରାଜା ଥିଲେ। ତାପରେ ପ୍ରଶ୍ନ କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ତାଳଧ୍ୱଜ। ତାଳଧ୍ୱଜ କ'ଣ ହେବ ନା ସୁଦ୍ୟୁମ୍ନ ହେବ।
ତାପରେ ଅଛି ଆମର ଦେବଦଳନ। ଦେବଦଳନ ହେବ ଆମର କ'ଣ ନା ଅର୍ଜୁନ। ତାପରେ ଅଛି ଆମର କ'ଣ ନା ନନ୍ଦିଘୋଷ। ନନ୍ଦିଘୋଷ ହେବ ମାତାଳି। ଏବଂ ତାପରେ ହେରା ପଞ୍ଚମୀ ଅଛି, ହେରା ପଞ୍ଚମୀ ହେବ ଲକ୍ଷ୍ମୀ। ତାପରେ ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। ତାପରେ ଆମର କ'ଣ ପ୍ରଶ୍ନ ଅଛି ନା, ତାପରେ ଆମର ପ୍ରଶ୍ନ ଅଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜନ୍ମ ମହାବେଦୀ କେଉଁଠି? ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜନ୍ମ ମହାବେଦୀ ହେଉଛି ଗୁଣ୍ଡିଚା ମନ୍ଦିର। କେଉଁଠି ନା ଗୁଣ୍ଡିଚା ମନ୍ଦିର। ଦେଖିବା ଆମର ତାପରେ କ'ଣ ପ୍ରଶ୍ନ ଅଛି। ତ ତାପରେ ପ୍ରଶ୍ନ ଆମର ଅଛି, ନନ୍ଦିଘୋଷ ରଥର ଅନ୍ୟ ନାମ କ'ଣ? ତ ନନ୍ଦିଘୋଷ ରଥର ଅନ୍ୟ ନାମ ହେଉଛି କପିଧ୍ୱଜ। ତାପରେ ପ୍ରଶ୍ନ, କେଉଁ ଦିନ ଜଗନ୍ନାଥ ମନ୍ଦିରରେ ରସଗୋଲା ଭୋଗ ହୁଏ? ତ ଜଗନ୍ନାଥ ମନ୍ଦିରରେ ଆମର ନୀଳାଦ୍ରି ବିଜେ ଦିନ ରସଗୋଲା ଭୋଗ ହୋଇଥାଏ, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ପଡ଼ିଥିଲା। ମୁଁ କହିଥିଲି ତ ଏଥିରୁ ନିହାତି ଭାବରେ ଏ ବର୍ଷ ଗୋଟେ କୋଶ୍ଚିନ୍ ପଡ଼ିବ। ଏଇ 30ଟା କୋଶ୍ଚିନ୍ ଭିତରୁ ବି ଆସିପାରେ। ତ 30ଟାଙ୍କ କୋଶ୍ଚିନ୍କୁ ଭଲ ଭାବରେ ସମସ୍ତେ ପଢ଼ିବେ। ତାପରେ ପ୍ରଶ୍ନ, ନୀଳାଚକ୍ରର କେତୋଟି ଅର ଅଛି? ତ ନୀଳାଚକ୍ରରେ ଆମର 8ଟି ଅର ଅଛି। କେତୋଟି ଅର ନା 8ଟି ଅର ଅଛି ନୀଳାଚକ୍ରରେ, ନୀଳଚକ୍ରରେ, ସରି, ନୀଳଚକ୍ରରେ ଆମର 8ଟି ଅର ଅଛି। ଦେଖିବା ତାପରେ କ'ଣ ପ୍ରଶ୍ନ ଅଛି। ତାପରେ ପ୍ରଶ୍ନ ଅଛି, କେଉଁ ସେବକମାନେ ପତିତ ପାବନ ବାନା ବାନ୍ଧନ୍ତି? ତ ଚୁନରାମାନେ ପତିତ ପାବନ ବାନାକୁ ବାନ୍ଧିଥାନ୍ତି। ତାପରେ ପ୍ରଶ୍ନ, ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? ତ ମେଘନାଦ ପାଚେରୀ କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। କିଏ କରିଥିଲେ ନା କପିଳେନ୍ଦ୍ର ଦେବ। ତାପରେ କ'ଣ ପ୍ରଶ୍ନ ଅଛି ନା, ବଡ଼ ଦେଉଳର କେଉଁ ଦ୍ୱାର ପାଖରେ କୋଇଲି ବୈକୁଣ୍ଠ ଅବସ୍ଥିତ? ବଡ଼ ଦେଉଳର ଉତ୍ତର ଦ୍ୱାର ପାଖରେ ଆମର କୋଇଲି ବୈକୁଣ୍ଠ ଅବସ୍ଥିତ। ତାପରେ ପ୍ରଶ୍ନ, ବଡ଼ ସିଂହାର ବେଶ କେତେବେଳେ ହୁଏ? ତ ବଡ଼ ସିଂହାର ବେଶ ପ୍ରତିଦିନ ରାତିରେ ହୋଇଥାଏ। ତ ଦିନ ସାରା ଜଗନ୍ନାଥ ପୁରା କ୍ଳାନ୍ତି ହୋଇଯାଇଥାନ୍ତି ଏବଂ ସନ୍ଧ୍ୟା ବା ରାତି ସମୟରେ ତାଙ୍କର ଯେଉଁ ବସ୍ତ୍ର, ଯେଉଁ ସବୁ ଅଳଙ୍କାର ବି ଯାହା ବି ସବୁ ସେ ପରିଧାନ କରିଥାନ୍ତି, ସେସବୁକୁ ଖୋଲିକି ଗନ୍ଧ, ଚନ୍ଦନ ଏସବୁକୁ ତାଙ୍କ ଦେହରେ ଲେପ କରନ୍ତି ଏବଂ ସେ ରାତିରେ ଆରାମରେ ଶୋଇଥାନ୍ତି। ତ ଗଲା। ତାପରେ ଦେଖିବା ଆମର କ'ଣ ପ୍ରଶ୍ନ ଅଛି, ଯେଉଁଟାକି ଆମର ପଡ଼ୁଛି ନିହାତି ଭାବରେ ପିଜି ଏଣ୍ଟ୍ରାନ୍ସରେ। ତ କୌଣସି କିଛି ବି ସ୍କିପ୍ ନ କରିକି ଦେଖିବେ, କୌଣସି କୋଶ୍ଚିନ୍ ବି ପଡ଼ିଯାଇପାରେ, କାରଣ ଯେହେତୁ ପ୍ରିଭିୟସ୍ ଇୟର୍ରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ତ ନିହାତି ଏଇ ବର୍ଷ ବି ପଡ଼ିପାରେ। ତାପରେ ପ୍ରଶ୍ନ ଅଛି, ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଜୀଉମାନଙ୍କର କି ବେଶ ହୁଏ? ତ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଜୀଉମାନଙ୍କର ସୁନା ବେଶ ହୋଇଥାଏ। ତାପରେ ପ୍ରଶ୍ନ, ବାଲିଗାଁ କେଉଁ ଭକ୍ତଙ୍କର ଜନ୍ମସ୍ଥାନ? ତ ବାଲିଗାଁ ହେଉଛି ସାଲବେଗଙ୍କର ଜନ୍ମସ୍ଥାନ। ବାଲିଗାଁ ଭକ୍ତ ସାଲବେଗଙ୍କର ଜନ୍ମସ୍ଥାନ। ତାପରେ ପ୍ରଶ୍ନ, ପୁରୀ କେଉଁ ଭାବରେ ପରିଚିତ ନୁହେଁ? ତ ପୁରୀ ତ ପୁରୁଷୋତ୍ତମ କ୍ଷେତ୍ର କୁହନ୍ତି, ଶଙ୍ଖ କ୍ଷେତ୍ର ମଧ୍ୟ କୁହନ୍ତି, ଶ୍ରୀକ୍ଷେତ୍ର ମଧ୍ୟ କୁହନ୍ତି, କିନ୍ତୁ ଧର୍ମକ୍ଷେତ୍ର ନୁହେଁ। ତ ପୁରୀ ଆଙ୍କ ଭିତରୁ ଯଦି ଆମେ ଅପସନ୍ ଦେଖିବା, ତ ପୁରୀକୁ ଧର୍ମକ୍ଷେତ୍ର ଭାବରେ ସେ ପରିଚିତ ନୁହେଁ। ତାପରେ ପ୍ରଶ୍ନ, ଦେଉଳ ତୋଳାର ରଚୟିତା କିଏ? ତ ଦେଉଳ ତୋଳାର ରଚୟିତା ହେଉଛନ୍ତି ନୀଳାମ୍ବର ଦାସ। ତାପରେ କ'ଣ ପ୍ରଶ୍ନ ଅଛି ନା, ଶ୍ରୀ ଚୈତନ୍ୟ କେଉଁ ମଠରେ ଅବସ୍ଥାନ କରୁଥିଲେ? ତ ଶ୍ରୀ ଚୈତନ୍ୟ ରାଧାକାନ୍ତ ମଠଠାରେ ଅବସ୍ଥାନ କରୁଥିଲେ। ଶ୍ରୀ ଚୈତନ୍ୟ ରାଧାକାନ୍ତ ମଠ। ତାପରେ ପ୍ରଶ୍ନ, ସୁଦର୍ଶନଙ୍କର ବର୍ଣ୍ଣ କ'ଣ? ତ ସୁଦର୍ଶନଙ୍କର ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ, ଯେଉଁଟାକି ଆମର ଅପସନ୍ ବିରେ ଅଛି ରକ୍ତବର୍ଣ୍ଣ। ତାପରେ ପ୍ରଶ୍ନ ଆମର କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ଚକ୍ରକ୍ଷେତ୍ର ଆମେ କାହାକୁ କହିବା ନା ଭୁବନେଶ୍ୱରକୁ, ଶଙ୍ଖକ୍ଷେତ୍ର ପୁରୀ, ଗଦାକ୍ଷେତ୍ର କାହାକୁ କହିବା ନା ଯାଜପୁର ଏବଂ ଅର୍କକ୍ଷେତ୍ର କାହାକୁ କହିବା ନା କୋଣାର୍କ। ଚକ୍ରକ୍ଷେତ୍ର କହିଲେ ଭୁବନେଶ୍ୱରକୁ, ଶଙ୍ଖକ୍ଷେତ୍ର ହେଉଛି ପୁରୀ, ଗଦାକ୍ଷେତ୍ର ହେଉଛି ଯାଜପୁର ଏବଂ କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ତାପରେ ପ୍ରଶ୍ନ, ସାତଲହଡ଼ି ମଠ କିଏ ପ୍ରତିଷ୍ଠା କରିଥିଲେ? ତ ସାତଲହଡ଼ି ମଠ ଆମର ଜଗନ୍ନାଥ ଦାସ ପ୍ରତିଷ୍ଠା କରିଥିଲେ। ତାପରେ ପ୍ରଶ୍ନ, 2015 ମସିହା ପୂର୍ବବର୍ତ୍ତୀ ନବକଳେବର କେବେ ପଡ଼ିଥିଲା? ତ 2015 ମସିହା ପୂର୍ବବର୍ତ୍ତୀ ନବକଳେବର 1996 ମସିହାରେ ପଡ଼ିଥିଲା। ତାପରେ ପ୍ରଶ୍ନ ବା ଆମର ଶେଷ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ଧର୍ମ ଓ ଦର୍ଶନର, ନବକଳେବରରେ ନୂଆ ମୂର୍ତ୍ତି ଗଢ଼ିବାକୁ ମହାରଣାମାନେ କେତେ ଦିନ ସମୟ ପାଆନ୍ତି? ତ ନବକଳେବରରେ ନୂଆ ମୂର୍ତ୍ତି ଗଢ଼ିବା ପାଇଁ ମହାରଣାମାନେ 13 ଦିନ ସମୟ ପାଇଥାନ୍ତି।
ଇଏ ଥିଲା ଜଗନ୍ନାଥଙ୍କର ଧର୍ମ ଓ ଦର୍ଶନର କିଛି କୋଶ୍ଚିନ୍। ଯେଉଁମାନେ ୟାର PDF ପାଇବାକୁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଆନ୍ତୁ ଏବଂ ସେଇଥିରୁ ଏ PDFକୁ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।